ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି SSC ବ୍ଲଗକୁ। ଦର୍ଶକ ବନ୍ଧୁ, ଆପଣମାନେ ହେଲେ ଜଣେ ଜଣେ ମୋ ଫ୍ୟାମିଲିର ମେମ୍ବର, କାହିଁକିନା ମୁଁ ଯାହା ଛାଡ଼େ ଆପଣଙ୍କର, ମୁଁ କ'ଣ ଖାଏ, ମୁଁ କ'ଣ କରୁଛି, ଆମ ଗାଁରେ କ'ଣ ପର୍ବ ପାଳନ କରାଯାଉଛି ଏବଂ ପାଖ ଆଖ ଗାଁରେ କ'ଣ ପର୍ବ ପାଳନ କରାଯାଉଛି, ସବୁ ଆପଣମାନେ ଦେଖୁଛନ୍ତି। ତ ଆପଣ ହେଲେ ମୋ ଫ୍ୟାମିଲିର ଜଣେ ଜଣେ ମେମ୍ବର। ଆପଣମାନେ ମୋ ଭିଡ଼ିଓ ଦେଖି ଏଣ୍ଟରଟେନମେଣ୍ଟ ହେଉଛନ୍ତି ସତ, କିନ୍ତୁ ଇନକମ୍ କିଛି କରିପାରୁନାହାନ୍ତି। ତ ମୁଁ ଚାହେଁ ମୋ ସଦସ୍ୟମାନେ, ଯେଉଁମାନେ ମେମ୍ବରମାନେ ଅଛନ୍ତି, ସେମାନେ ଏଣ୍ଟରଟେନମେଣ୍ଟ ସହିତ ସେମାନେ ଯେମିତି ଇନକମ୍ କିଛି କରିବା ଦରକାର। ତ ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି କେମିତି ସୋନାଲି କୁକୁଡ଼ା ପାଳନ କରିବା, ଆପଣମାନେ ଦେଖିଥିଲେ। ତ ସେମିତି ମୁଁ ଆଜି ଆପଣଙ୍କୁ ଆସିଛି ଏମିତି ଗୋଟେ ଚାଷ ଦେଖିବା ପାଇଁ, ଯେଉଁଟାକି ଆପଣମାନେ କଲେ ବହୁତ ଲାଭବାନ ହେବେ। ଆପଣମାନେ ଜାଣିଥିବେ, ଜଳେଶ୍ୱର ଏରିଆରେ କେବଳ ଚାଷ କହିଲେ ଧାନ ଛଡ଼ା ଆଉ ସେମାନେ କିଛି ବୁଝନ୍ତି ନାହିଁ। ସେମାନେ ଧାନରେ ଭଲ ପଇସା ଇନକମ୍ ନ କଲେ ମଧ୍ୟ ସେମାନେ ଧାନ ଚାଷ କରିବେ, କାହିଁକିନା ଆମର ସେଇଟା ଗୋଟେ ହେବିଟ୍ ହେଇଯାଇଛି ଯେ ଧାନ ଛଡ଼ା ଆମେ କିଛି ଚାଷ କରିପାରିବା ନାହିଁ। କିନ୍ତୁ ଧାନରେ ସେମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କିଛି ବେଶୀ ରେଟ୍ ଗୁଡ଼ିଏ ରଖୁନାହିଁ କି ଲାଭ ସେମାନେ ମଧ୍ୟ ହେଇପାରୁନାହାନ୍ତି। କିନ୍ତୁ ସେ ଧାନକୁ ଛାଡ଼ି ସେମାନେ ଅନ୍ୟ କୌଣସି ଜିନିଷ ଚାଷ ମଧ୍ୟ କରୁନାହାନ୍ତି। କିନ୍ତୁ ମୁଁ ଆଜି ଏମିତି ଜଣେ ଯୁବ ଚାଷୀଙ୍କୁ ଆପଣମାନଙ୍କୁ ଦେଖେଇବି, ଯିଏକି ଆପଣମାନଙ୍କୁ ଦେଖେଇବେ କେମିତି ସିଏ ସବୁ ଚାଷ କରୁଛନ୍ତି। ଯେଉଁ ଚାଷ ଦେଖି ମୁଁ ଭାବୁଛି ଡ୍ରାଗନ ଫ୍ରୁଟ୍ ଆମେ ବହିରେ ପଢ଼ିଥିଲେ ବା ମୁଁ ଟିଭିରେ ଦେଖିଥିଲି, କେବେ ପାଖରୁ ଦେଖିନଥିଲି। ତ ସେ ଫଳକୁ ଆଣି ସେ ତାଙ୍କ ଗାଁରେ ଚାଷ କରିଛନ୍ତି। ଆପଣମାନେ ଦେଖନ୍ତୁ ସେ ଚାଷ କେମିତି କରୁଛନ୍ତି। ତ ଆମେ ତାଙ୍କୁ ଭେଟିବା ଆଉ ସିଏ ଆପଣମାନଙ୍କୁ ବତେଇବେ କେମିତି ସେ ଚାଷଟାକୁ କରୁଛନ୍ତି, ପ୍ରଥମରୁ କେମିତି ଗଛ ଲଗେଇବା, କେମିତି ତାର ଯତ୍ନ ନେବା, କ'ଣ ତାର ଔଷଧ, କ'ଣ ସବୁ ଜିନିଷ, କେତେ ମାସରେ ଫଳୁଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିଲେ ଆପଣମାନେ ନିଶ୍ଚିତ ମନ ହେବ ଯେ କରିବା ପାଇଁ, କିନ୍ତୁ ତା ପାଇଁ ଦରକାର ଚାରା। ତ ଚାରା କେଉଁଠୁ ଦେବେ, ତ ସେ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇବି। ସେ କାହା କତିରୁ ଆପଣମାନେ ଚାରା ନେବେ, ତ ସବୁ ଡିଟେଲ୍ସ ମୁଁ ଦେଖେଇବି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଏଇଟା ମୁଁ କୌଣସି ଆଡ଼ଭର୍ଟାଇଜମେଣ୍ଟ ପାଇଁ କରୁନାହିଁ। ମୁଁ କେବଳ ଆପଣମାନଙ୍କର ଇନକମ୍, କାହିଁକିନା ଆପଣମାନେ ମୋର ଭିଡ଼ିଓ ଦେଖି ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, କିନ୍ତୁ କୌଣସି ଇନକମ୍ କରିପାରୁନାହାନ୍ତି। ଦେଖନ୍ତୁ, ମୁଁ ଚାହେଁନି ଯେ ମୋ ଦର୍ଶକମାନେ କେବଳ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ସେମାନେ ଇନକମ୍ ବି କରିବା ଦରକାର। ତ ସେଥିପାଇଁ ଚଲନ୍ତୁ ଆମେ ବର୍ତ୍ତମାନ ଭେଟିବା ଯିଏକି ଯୁବ ଚାଷୀ। ମୁଁ ତ କହିବି ଆପଣମାନଙ୍କ ପାଇଁ ସେ ଦେବଦୂତ ସହିତ ସମାନ, କାହିଁକିନା ଆପଣମାନେ ଜାଣିପାରୁଥିବେ ଇଏ ଯେ ଚାଷ ମୁଁ ଦେଖେଇବି ସେଥିରେ ଆପଣମାନେ ବହୁତ ଲାଭ କରିପାରିବେ। ସେ ଗୋଟେ ଦିନ ପାଇଁ ନୁହେଁ, ସେ ବହୁତ ଦିନ ପାଇଁ ଆପଣ ସେଇଠୁ ଇନକମ୍ କରିପାରିବେ। ତ ଚଲନ୍ତୁ ଆମେ ତାଙ୍କୁ welcome କରିବା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମକୁ SSC blog ଚ୍ୟାନେଲରୁ ସ୍ୱାଗତ କରୁଛୁ। ତ ଆପଣଙ୍କ ନାଁ ଆଉ ଆପଣଙ୍କର ଆଡ୍ରେସଟା ଟିକେ ବତାଇବେ।
ମୋ ନାଁ ଦୀପକ କୁମାର ପରିଡ଼ା, ଆମର ଜଳେଶ୍ୱର ବ୍ଲକ ଖାଲନା ପଞ୍ଚାୟତ ଆମ୍ବଡ଼ିଆ ଆଉ ପାଖରା ଗ୍ରାମଟା ଆଉ।
ଆଜ୍ଞା, ତ ସାର୍ ଆପଣଙ୍କୁ ଏ ଚାଷ ବିଷୟରେ କୁଆଡ଼ୁ ଆଇଡ଼ିଆ ଆସିଲା?
ଏଇଟା ମୁଁ ୟୁଟ୍ୟୁବରୁ ଦେଖିକି କରିଥିଲି। ବାକି ବାବା ଆମର ଗ୍ରାମ ସେବକ ଥିଲେ, ତ ସେ ଡାଇବେଟିସ୍ ପେସେଣ୍ଟ ଥିଲେ। ସେ ଫଳ ସବୁ ଡାଇବେଟିସ୍ ରୋଗୀମାନେ ଖାଉନଥିଲେ, କେବଳ ଏଇ ଡ୍ରାଗନ୍ ଫ୍ରୁଟ୍ଟା ହିଁ ଡାଇବେଟିସ୍ ଆଉ ଅନ୍ୟାନ୍ୟ ରୋଗୀ ଯେଉଁମାନେ, ସେମାନେ ଏଇଟା ଖାଇବା ଉଚିତ। ୟୁଟ୍ୟୁବରେ ଦେଖିକି ଏ ଚାଷଟା କରିଥିଲି।
ସାର୍, ଏ ଚାରା କେଉଁଠୁ ଆଣିଲେ?
ଚାରା ହାଇଦ୍ରାବାଦରୁ ଆସିଥିଲା।
ହାଇଦ୍ରାବାଦ। ସାର୍, ଆପଣମାନେ ଆମ ୟୁଟ୍ୟୁବ୍ ଯେଉଁ ସଦସ୍ୟ ଅଛନ୍ତି ତାଙ୍କୁ ଟିକେ କହିବେ କେମିତି ଚାରା ଆଣିଲେ, କେମିତି ଲଗେଇଲେ, ଏସବୁ ଡିଟେଲ୍ସ ଟିକେ କହିବେ କି?
ଚାରା ଆକ୍ଚୁଆଲି ଆମ ସେ ଜଣେ ଭେଣେଇ ଅଛନ୍ତି ହାଇଦ୍ରାବାଦରେ, ସେ ତାଙ୍କରି ଥ୍ରୁରେ ଆଣିଥିଲି ମୁଁ। ଆଣିକି ତ ଏଠି ଲଗେଇଛି। ଦଶହରାରେ ଲାଗିଥିଲା ଆପଣଙ୍କର ଏଇଟା 2020 ମସିହା ଅକ୍ଟୋବର ମାସ 26 ତାରିଖ ଦିନ ଏଇଟା ଲାଗିଥିଲା ଆମର। ବାବାଙ୍କ ସ୍ମୃତି ଉପଲକ୍ଷେ, ବାବା ଏକ୍ସପାର୍ଟ କରିଗଲେ, ତାଙ୍କରି ସ୍ମୃତି ଉପଲକ୍ଷେ ଏଇଟା ଲାଗିଥିଲା। ତ ବାବା ତ ଖାଇପାରିଲେନି, କିନ୍ତୁ ଫଳଟା ହେଉଛି ଏଇଟା ନର୍ଥ ଆମେରିକା ଫଳ। ଆକ୍ଚୁଆଲି ୟାର ପ୍ରଥମ ଷ୍ଟାର୍ଟିଂ ହେଇଛି ନର୍ଥ ଆମେରିକାରୁ, ଏବେ ସ୍ପ୍ରେଡ୍ ହେଇକି ଏଇଟା ଅଲ୍ ଓଭର ୱାର୍ଲଡ ହେଉଛି ଆଉ। ଆମର ପ୍ରଧାନମନ୍ତ୍ରୀ ଏଇ ଚାଷ ପାଇଁ ପ୍ରୋତ୍ସାହନ ଦେଉଛନ୍ତି ଏବେ ଅନ୍ୟ ଷ୍ଟେଟ୍ରେ ସବୁ, କାହିଁକିନା ଏଇ ଚାଷଟା କଲେ ପ୍ରତ୍ୟେକ ଲୋକ ଏଇଟା ଖାଇବା ଦରକାର। ୟାର ଇମ୍ୟୁନିଟି ପାୱାର ବହୁତ। ଗୋଟିଏ ଡ୍ରାଗନ୍ ଫ୍ରୁଟ୍ ଖାଇବା ଯାହା ଆପଣ ଏ ଯେଉଁ ଆପେଲ୍ କିଣୁଛନ୍ତି, 14ଟା ଆପେଲ୍ କିଣିଲେ ସେତିକଟା ବେନିଫିଟ୍ ଆପଣ ପାଇବେ ଗୋଟିଏ ଡ୍ରାଗନ୍ ଫ୍ରୁଟ୍ରେ ଯେତିକ ଅଛି। ୟାକୁ କମଲମ, ଡ୍ରାଗନ ହେଉଛି ଆସୁରିକ ନାମ ଫଳଟାର ନାମ। ଫଳଟା ସୁନ୍ଦର, କିନ୍ତୁ ନାମଟା ହେଉଛି ଡ୍ରାଗନ। ଯେହେତୁ ଚାଇନିଜ ମାନଙ୍କର ନାମ ଅନୁସାରେ ଡ୍ରାଗନଟା ହେଉଛି ଗୋଟେ ଆସୁରିକ ନାମ, କିନ୍ତୁ ଆମ ପ୍ରଧାନମନ୍ତ୍ରୀ ୟାର ଗୁଣବତ୍ତା ଦେଖିକି ଏଇ ଫଳଟାକୁ ୟାକୁ ସେ କମଲମ ଦେଇଛନ୍ତି। କମଲମ ଏଇ ଯେଉଁ ପଦ୍ମ ପାଖୁଡ଼ା ଭଳିଆ ଅଛି, ପୁଣି ୟା ଭିତରେ ତାର ଆପଣ ତ କଟିଂ କଲେ ଜାଣିପାରିବେ ୟା ଭିତରଟା ବହୁତ ସୁନ୍ଦର।
ତ ଆପଣ କହୁଛନ୍ତି ଚାଇନିଜ ନାଁଟାକୁ ଆମ ପ୍ରଧାନମନ୍ତ୍ରୀ ହଟେଇ ଦେଇ କମଲମ ରଖିଛନ୍ତି।
କମଲମ ରଖିଛନ୍ତି ୟାର ଗୁଣଟାକୁ ଲକ୍ଷ୍ୟ କରି। ୟାର ଏଟା ଆକ୍ଚୁଆଲି ୱାର୍ଲଡ ସୁପର ଫ୍ରୁଟ୍ରେ ଯାଉଛି।
ଆଜ୍ଞା। ତ ଆପଣ ଏଇଟା ଯଦି ଜଣେ ଦର୍ଶକ ଲଗେଇବା ପାଇଁ ଚାହିଁବ, ବା ଆମ ଯେଉଁ ଯୁବ ଚାଷୀମାନେ ଖାଲି ଧାନ ଚାଷ କରୁଛନ୍ତି। ଆମ ତ ଏ ଏରିଆରେ ଆପଣମାନେ ଜାଣିଥିବେ, ଧାନ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। କିନ୍ତୁ ଇଏ ଯଦି ଚାଷ କରେ, କ'ଣ ଲାଭବାନ ହେଇପାରିବେ?
ନିଶ୍ଚିତ ନିଶ୍ଚିତ ଲାଭବାନ ହେବେ।
ଇଏ ସାର୍ ଲଗେଇଲା ମାତ୍ରେ କେତେ ଦିନ ଯା ଏ ଗଛ ବଞ୍ଚିବ?
ଏ ଗଛ ହେଉଛି ଅମର, ମାନେ ଏହାର ଆୟୁଷ ଆକ୍ଚୁଆଲି ଗୋଟିଏ ପିଲରେ ଇଏ 35 ବର୍ଷ ପର୍ଯ୍ୟନ୍ତ ରହିବ।
ଗୋଟିଏ ପିଲରେ?
ଗୋଟେ ପିଲରେ। ପ୍ରଥମ ମୁଁ ଆଣିଥିଲି, ଦେଖନ୍ତୁ ଆପଣଙ୍କର ଗୋଟିଏ ଗଛ ମୁଁ ଦେଖାଉଛି। ଇଏ ଆମର ଯେତେବେଳେ ଆସିଥିଲା ହାଇଦ୍ରାବାଦରୁ, ଏଇଟା 6 ଇଞ୍ଚରୁ 8 ଇଞ୍ଚ। ଏଇ ଦେଖନ୍ତୁ, ଏଇ ଯେ କଟିଂଟା ଏଇଟା ଦେଖୁଛନ୍ତି, ଏଇଟା ମୂଳ ଚାରାଟା, ବୁଝିପାରିଲେ କି?
ଆଜ୍ଞା ଆଜ୍ଞା
ଏତିକ ଆସିଥିଲା ଆମର ହାଇଦ୍ରାବାଦରୁ, ଗୋଟିଏ ଆସିଥିଲା 110 ଟଙ୍କା କରିକି।
110 ଟଙ୍କା ଗୋଟିଏ।
ମୁଁ 125ଟା ଚାରା ମଗେଇଥିଲି, 110ଟା ଏଥିରେ ଅଛି। ସେଇ ଚାରାଟା ଆଜି ଏତିକି ବଡ଼ ହେଇଛି। ଗୋଟିଏ ପିଲର ଗଛର ଷ୍ଟ୍ରେଙ୍ଗଥ ହେବ, ୱେଟ୍ ହେବ 2 କୁଇଣ୍ଟାଲ 35 କେଜି ପର୍ଯ୍ୟନ୍ତ।
ବାପା, ଏତେ ହେବ?
ଏଇଟା ହେଭି ଗ୍ରୋଥ୍। ବାକି ୟାକୁ କଟିଂ କରିଦିଆ ହୁଏ। କଟିଂ କରିକି ଆର ପ୍ରୋସେସ୍ ଅଛି। ଆମ ପାଖରୁ ଯଦି ଏହାର ବର୍ତ୍ତମାନ ମୁଁ ଚାରାଟା ଦେଉଛି ଏଥିରେ।
ଆପଣ ଚାରାଟା ଦଉଛନ୍ତି। ଯଦି ଆପଣ ଚାରା ଦଉଛନ୍ତି, ତାକୁ କ'ଣ ଆପଣ ବତେଇ ଦେବେ କେମିତି କ'ଣ
ସବୁ ଆପଣଙ୍କର ଯଦି ଦରକାର ପଡ଼ିବ, ଆମେ ଯାଇକି ଲଗେଇଦେବୁ। ଆଉ ଯଦି ଚାରା ମରିଯିବ, ଆମର ଗ୍ୟାରେଣ୍ଟି ହେଉଛି ଆମେ ଚାରା ରିପ୍ଲେସମେଣ୍ଟରେ ପୁଣି ଚାରା ଦେବୁ।
ରିପ୍ଲେସମେଣ୍ଟ, ବଢିଆ କଥା। ଆପଣ ଚାଷୀମାନେ
କାହିଁକି ନା ଅନଲାଇନରୁ ଯେଉଁ ଚାଷୀମାନେ ଆଣୁଛନ୍ତି ଚାରା, ସିଏ ମରିଗଲେ ଆଉ ପାଇବେନି। କିନ୍ତୁ ଆମେ ତା ପୁଣି ସିଏ ବି ଦେଖନ୍ତୁ, ଏଇଠି ଗୋଟେ ଗଛ ଲାଗିଛି ମୋର, ଫଳ ଆସୁନାହିଁ। ଅନଲାଇନରୁ ଆଣିଲେ ଏଇଭଳିଆ ଠକାମିର ଶିକାର ବି ହେଇପାରନ୍ତି। ଏଇଠି ଆସନ୍ତୁ, ଦେଖିବେ ଗଛର ଗ୍ରୋଥ ବହୁତ ହେଭି। ଏଇଟା ଦେଖନ୍ତୁ।
ଏଇଟା ଆପଣ ଅନଲାଇନରୁ ଆଣିଛନ୍ତି?
ଏଇଟା ଅନଲାଇନରୁ ଆଣିଥିଲି। ଗଛ ଗ୍ରୋଥ ଦେଖୁଛନ୍ତି ଆପଣ?
ଆଜ୍ଞା।
ସବୁ ଗଛ ଠାରୁ ହାଇଏଷ୍ଟ ଗ୍ରୋଥ ଅଛି ଏଟା, କିନ୍ତୁ ଗୋଟିଏ ବି ଫଳ ଏଥିରେ ହଉନାହିଁ। ଏଇଟା ହେଉଛି ଠକାମିର ଶିକାର ହେବା କଥା। ତେଣୁ ଲୋକାଲରୁ ନେଲେ ଆପଣ ଏଇ ମେଚ୍ୟୁରିଟି ଚାରା, ଯେଉଁଟା ଯେ ଗଛ ଗୁଡ଼ା ମେଚ୍ୟୁର ହେଇଛି, ଯେଉଁଥିରେ ଆପଣ ଫଳ ଲାଗିଛି, ଆପଣ ଦେଖିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ଫଳ ହେଇଥିବା ଗଛଟାକୁ ମୁଁ କାଟିଂ କରିକି ଦେବି। ନହେଲେ ତ ସବୁ ଚାରା ବିକ୍ରି ହେଲେ ବି ଫଳ ହେବନି, ଲାଭ କିଛି ହେବନି। ଆପଣଙ୍କ ଏଇ ଯେଉଁ ଗଛଟାରେ ହେଇଛି, ଚାରା ହେଇଛି, ମୁଁ ଏଇ ଗଛଟାକୁ କଟିଂ କରିକି ଆପଣଙ୍କୁ ଚାରା ହିସାବରେ ଦେବି।
ଆପଣ ସାର୍, ଯଦି ଏଟା କଟିଂ କରିଦେବେ, ଆପଣ ଟୋଟାଲ ଗଛଟାକୁ ଦେବେ ନା କେମିତି କ'ଣ?
ନା।
କଟିଂଟା କେମିତି?
ଶୁଣନ୍ତୁ ଆଜ୍ଞା, ୟାର 6 ଇଞ୍ଚ 8 ଇଞ୍ଚ ଦାମ ନେଉଛନ୍ତି ଅନଲାଇନରେ, 100 ଟଙ୍କା ଲେଖା ପଡ଼ୁଛି। ଏବେ ବି ଆଜି ବି ମାରନ୍ତୁ, ୟୁଟ୍ୟୁବ୍ ମାରନ୍ତୁ, 100 ଟଙ୍କା। କିନ୍ତୁ ଆମେ ଆକ୍ଚୁଆଲି ଆମେ ଲୋକାଲ ପ୍ରଡକ୍ସନ୍ ଦେଉଛେ। ଆପଣଙ୍କର ଗୋଟିଏ ଫୁଟ ଚାରା ଦେବା ଆମେ।
ଗୋଟେ ଫୁଟ।
50 ଟଙ୍କାରୁ 60 ଟଙ୍କା ନେବା, ଯଦି ଜଣେ ବେଶୀ ଚାରା ନେବ।
ବେଶୀ।
ଯଦି ଗୋଟେ ଦୁଇଟା ନେବ ତ 100 ଟଙ୍କା ଲେଖା ପଡ଼ିବ, ସେମିତି ତ ନାହିଁ।
ନିହାତି ନା, ଯଦି ଆପଣ ଦି ପଇସା ନ ପାଇବେ ତାହେଲେ କାହିଁକି?
ନା ଆଜ୍ଞା, ମୁଁ ଏଥିରେ ଇନଭେଷ୍ଟ କରିଛି। ତ ପଇସା ପର୍ଯ୍ୟନ୍ତ ମୁଁ ମାନେ ନେଇନାହିଁ ଲୋକ ପାଖରୁ, କାହିଁକି ନା ମୋର ଫଳ ହେଇନଥିଲା। ଠକାମିର ଶିକାର କରିବିନି।
ଆଜ୍ଞା ଆଜ୍ଞା ଲୋକମାନଙ୍କୁ କେବେ ଠକେଇବେ?
ମୁଁ ଦେଖେଇକି ଦେବି। ଠକେଇବିନି ନା। ମୁଁ ଖୁସିରେ ଲଗେଇଥିଲି ଯେ ହବ ନ ହବ ଏଇ ଉଦ୍ଦେଶ୍ୟରେ, ନହେଲେ ମୁଁ ଲଗେଇଥାନ୍ତି 2 ଏକର 3 ଏକର। ମୁଁ ଏବେ ଏହାର ଭବିଷ୍ୟତ ହେଉଛି ମୁଁ ୟାକୁ ଲଗେଇବି 2 ଏକର 3 ଏକର, ଯେଉଁଠି ଆମର ଜାଗାଟା ଅଛି, ସେଠି ଟିକେ ରାସ୍ତା ହେଇନାହିଁ। ରାସ୍ତା କନେକ୍ଟ ହେଇଗଲେ ମୁଁ ସେଠି ଲଗେଇବି, 2 ଏକର 3 ଏକର ଲଗେଇବି।
ଗୋଟେ ଖୁଣ୍ଟିରେ ଆପଣ କେତେଟା ଚାରା ଲାଗିବ?
ଗୋଟେ ଖୁଣ୍ଟିରେ ଚାରିଟା ଲାଗିବ।
ଚାରିଟା ଲାଗିବ। ଯଦି ଆମେ ଗୋଟେ ହିସାବ କରିବା, ଟୋଟାଲ ଖର୍ଚ୍ଚ କେତେ ଆସିଯିବ ଗୋଟେ ଟୋଟାଲି?
ଦେଖନ୍ତୁ, ଆମର ଏଇଟା ମୁଁ ଗୋଟେ ହଠାତ୍ ଲଗେଇଦେଲି ତ ଏଇ ଖୁଣ୍ଟି ଲାଗିବନି କିନ୍ତୁ। ଏ ପ୍ରୋସେସ୍ ଠିକ୍ ଅଛି, କିନ୍ତୁ ଖୁଣ୍ଟି ସାଇଜ୍ ଛୋଟ ଅଛି। ଖୁଣ୍ଟିଟା ଆକ୍ଚୁଆଲି ଲାଗିବ 7 ଫୁଟିଆ।
7 ଫୁଟିଆ।
7 ଫୁଟିଆ ଖୁଣ୍ଟ ଲାଗିବ। ତାର ସିଷ୍ଟମଟା ଏଇଟା ମୁଁ ଟାୟାର ଦେଇଛି। ଟାୟାର ଦେଇପାରିଲେ ଭଲ, ଟାୟାର ନଦେଲେ ଆପଣ ସିମେଣ୍ଟର ଗୋଟେ ରୁଲ୍ ମିଳୁଛି, ଗୁଲେଇ ସିମେଣ୍ଟ ରିଙ୍ଗ କରିକିରି ତାକୁ ଲଗେଇଲେ ସେଟା ପାରମାନେଣ୍ଟ।
ତଥାପି ଆପଣ ଗୋଟେ କେତେ ଆନୁମାନିକ?
ଆନୁମାନିକ ଯଦି ଗୋଟେ ଏକର ଜଣେ ଚାଷ କରିବେ, ସେଥିରେ ଫାଷ୍ଟ ଇନଭେଷ୍ଟମେଣ୍ଟ, ଏଟା ଥରେ ଇନଭେଷ୍ଟ କରିବେ ଆଜ୍ଞା। କିନ୍ତୁ ଥରେ ଇନଭେଷ୍ଟମେଣ୍ଟ ବାରମ୍ବାର ଲାଭ ପାଇବେ ପ୍ରତ୍ୟେକ ବର୍ଷ। ଏଟା ଫେବୃଆରୀ ଆପଣଙ୍କର ଜୁନ୍ ମାସରୁ ଫ୍ଲାୱାରିଂ ହେବ, ନଭେମ୍ବର ମାସ ପର୍ଯ୍ୟନ୍ତ ତାର ଫ୍ଲାୱାରିଂ ଚାଲିବ। ନଭେମ୍ବର ପାଖରୁ ପୁଣି ଜୁନ୍ ମାସ ପର୍ଯ୍ୟନ୍ତ ଫାଙ୍କା ରହିବ। ଏଟା ଫୁଲ ହେଉଥିବ, ଫଳ ହେଉଥିବ, ଆପଣ ତ ଦେଖିଲେ ନା, ଗୋଟେ ଗଛରେ ଫୁଲ ବି ଅଛି, ଫଳ ବି ଅଛି, ଗୋଟେ ଫଳ ବି ପାଚି ବି ଗଲାଣି।
କଣ 12 ମାସ ଧରେ ନା ଏମିତି?
ନା, 6 ମାସ ପରା କହିଲି, ସିଜିନ୍ ଏଟା।
ସିଜିନ୍ ଅନୁସାରେ ନାଇଁ?
ବାକି ଆମର ଏଟା ନର୍ଥ ଆମେରିକା ହିସାବରେ ଫଳ ହେଉନାହିଁ, ଆମର ସିଜିନ୍କୁ ଲକ୍ଷ୍ୟ କରିକି ଏଟା ହେଉଛି। ସେଠି ଜୁନରେ ହେଉଛି, ଆମ ଜୁଲାଇରେ ହେଉଛି।
ତଥାପି ଆପଣ କ'ଣ ଆଶା କରନ୍ତି ଯେ ଗୋଟେ ବର୍ଷରେ କେତେ ଗୋଟେ ଗଛରୁ ପାଇପାରିବେ?
ଯଦି ଆପଣ 1 ଏକର ଚାଷ କରିବେ, 500 ପିଲର ଲାଗିବ। 1 ଏକର ଗଛରେ 500ଟା ଖୁଣ୍ଟ ଲାଗିବ। 500 ପିଲର ଯଦି ଜଣେ ଲଗାଉଛି, ତାର 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଫାଷ୍ଟ। ସେଇଟା ଯେଉଁ ଯାହା ଖର୍ଚ୍ଚ ହେଇଗଲା, ଆଉ ଖର୍ଚ୍ଚ ହେବନି। ଆଉ ଏଇଟା ଅର୍ଗାନିକ୍ ପ୍ରୋସେସ୍ର ହେବ। ଯେଉଁମାନେ ରାସାୟନିକ ବା ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ତାର ଗୁଣବତ୍ତାଟା କମିଯାଉଛି। ଏଇଟା ଆକ୍ଚୁଆଲି ଇମ୍ୟୁନିଟି ପାୱାର ବଢ଼େଇବା କଥା ଏଇଟା, ସେଇ ପାଇଁ ଚାଷଟା। ଯେଉଁମାନେ ବି ନେଉଛନ୍ତି, ୟାର ହେଭି ରେଟ୍ ବି, ବଜାରରେ ବି ରେଟ୍ ବହୁତ, ଚାହିଦା ବି ବହୁତ। ମୋ ପାଖରୁ ତ ଲୋକ ବାଲିଆପାଳ, ଜଳେଶ୍ୱର, ନାପ, ଆମର ଏଇ ଆଖପାଖ ଯେ ଛୋଟ ଛୋଟ ବଜାରରୁ ଲୋକ ଆସିକି ମାନେ ପୁରା ଲାଇନ୍ ମୋର ପାଚିଲା ବେଳକୁ ରହୁନାହିଁ।
ହଁ, ମୁଁ ବି ତ ଦେଖୁଛି ସରିଗଲାଣି ବହୁତ ଇଏ।
ଆପଣ 400-500 ଟଙ୍କା କେଜିରେ ଏବେ ବିକ୍ରି ହେଉଛି। ମୁଁ କହୁଛି, ଯଦି ଜଣେ 1 ଏକର ବି ଲଗାଏ, 100 ଟଙ୍କା କେଜି ତ ତାଠାରୁ ଆଉ ତ କମ୍ରେ ବିକିବନି। 100 ଟଙ୍କା କମ୍ରେ, 100 ଟଙ୍କା କେଜିରେ ଯଦି ବିକେ ବି, ସେ ମିନିମମ୍ 5-6 ଲକ୍ଷ ଟଙ୍କା ଗୋଟିଏ ବର୍ଷରେ। 2 ବର୍ଷ ମାନେ ପ୍ରଥମ ବର୍ଷ ଏଇଟା ଲଗେଇଲା ପରେ ଆପଣଙ୍କର 18 ମାସ ପରେ ଫଳ ହେବ।
18 ମାସ ପରେ।
18 ମାସ ପରେ ଫଳ ହେବ। ଯଦି ସେତେବେଳେ ସିଜିନ୍ ନଥିବ, ତାହେଲେ 24 ମାସ ହେଇଯିବ। ଧରନ୍ତୁ ତା ଫ୍ଲାୱାରିଂ ସିଜିନ୍ ନୁହେଁ ସେଟା। ତେଣୁ ଏଇଟା ଲଗେଇବା କଥା ଆପଣଙ୍କର ଆକ୍ଚୁଆଲି ଏବେ ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ।
ତାହେଲେ ଜଣେ ଚାରା ନେଲେ ଏବେ ଆପଣ ତାଙ୍କୁ ଦେଇପାରିବେ ଚାରା?
ହଁ, ଏବେ ଦିଆହବ। ଆଜି ନେଲେ ବି ଆଜି ଦିଆଯିବ।
ଇଏ ଅଛି।
ବାକି ଆମ ପାଖରୁ ଚାରା ନେଲେ ତାର ବେନିଫିଟ୍ ହେଉଛି କି ବେଶୀ ମାତ୍ରାରେ ନେଲେ କମ୍ ଦାମରେ ଦେବା, ପୁଣି ତାଙ୍କର ରିପ୍ଲେସମେଣ୍ଟ ବି ଦେବା। ଗୋଟେ ଦୁଇଟା ଚାରା ସେମିତି ତ ହଁ ନା, ରିପ୍ଲେସ୍ ଦେବା, କିନ୍ତୁ ଆମେ ଯାଇକି ଦେଖିବା ଆକ୍ଚୁଆଲି ତା ଚାରାଟା ମରିଛି କି ରହିଛି।
ସିଏ ତ ରିପ୍ଲେସ୍ ହେବ।
ମରିବନି, ଆମ କତରୁ ନେଲେ ମରିବନି। ଏଇ ଦୃଷ୍ଟିରୁ ଆମେ ତା ପ୍ରୋସେସଟା ବତେଇଦବା।
ତାହେଲେ ୱାନ୍ ଟାଇପ୍ ଆପଣ ୱାରେଣ୍ଟି ଦେଇ ଦଉଛନ୍ତି?
ୱାରେଣ୍ଟି ନୁହେଁ, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ମରିବ ନାହିଁ। ବାକି ଆପଣ ମାରିଦେବେ, ସେଟା ଅଲଗା କଥା।
ହଁ, ସିଏ ତ ନିହାତି। ଆପଣ ଯାଇକି ଦେଖି ଜଣା ପଡିବ। ଯଦି ଜଣେ ଚାଷୀ ସେ ଇନକମ୍ କରିବା ପାଇଁ ଚାହିଁବ ନା କ୍ଷତି କରିବା?
ନା, କ୍ଷତି କରିବା ଚାହିଁବନି। ତାକୁ ଯଦି ମାଙ୍କଡ଼ ଭାଙ୍ଗିଦେଲା, ତାକୁ ଗୋଟେ ପିଲାଟା ଯାଇକି ଛିଣ୍ଡେଇ ଦେଲା, ସେଟା ତ
ସେଟା ଦାୟିତ୍ୱ ତାଙ୍କର ନିହାତି। ଆଉ ମତେ କୁହନ୍ତୁ, ୟାର କଣ ରୋଗ କିଛି ଲାଗେ କି ନା ସେମିତି କିଛି ନାହିଁ?
ହଁ, ଏଥିରେ ଆପଣଙ୍କର ଲାଗିଛି, ଆପଣଙ୍କର ପଚା ଲାଗିଛି। ଦେଖିବେ ଟିକେ, ଲାଗି ହେଇଛି। ଏଇଟା, ଏଇ ଗଛଟାକୁ, ଏଇ ଭିତର ଗଛଟାକୁ ଦେଖାନ୍ତୁ। ଏଇଠି, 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 ଏଇଠି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଠି ଫଙ୍ଗିସାଇଡ୍ ଲାଗିଛି, ବୁଝିଲେ କି?
ଆଜ୍ଞା ଆଜ୍ଞା
ପଚା। ଏଇଟାକୁ ଆପଣଙ୍କର ଆମର ଫଙ୍ଗିସାଇଡ୍, ଯେକୌଣସି ଫଙ୍ଗିସାଇଡ୍ ଗୋଟେ ସ୍ୱଳ୍ପ ମାତ୍ରାରେ ସ୍ପ୍ରେ କରିଦେଲେ ସେଟା ଛାଡ଼ିଯିବ। ଆଉ ୟାର ବଡ଼ ଶତ୍ରୁ ହେଉଛି ଯେ ବୁଡ଼ା ପୋକ।
ବୁଡ଼ା ପୋକ।
ବୁଡ଼ା ପୋକ ଆପଣ ଦେଖନ୍ତୁ, ଏଇ ଅଗ ଗୁଡ଼ାକ ଏଇଗୁଡ଼ା କାଟି ଦେଇଛି, ବୁଝିଲେ କି? ଖାଇ ଦେଇଛି ତ ଏଇ ତା ପାଇଁ ବି ଔଷଧ ଦେଇତେ ହେବ, ମାନେ କିନ୍ତୁ ନିମ ତେଲ ଦେଲେ ବଢ଼ିଆ।
ତା ପାଇଁ କଣ କରୁଛନ୍ତି? ନିମ ତେଲ ଦେଲେ।
ଆପଣଙ୍କ ମୁଁ ପୁରା ଅର୍ଗାନିକରେ କରିଛି, ମୁଁ କୌଣସି ରାସାୟନିକ ୟୁଜ୍ କରିନାହିଁ।
ଆଉ ଆପଣ ଆମକୁ କୁହନ୍ତୁ ଯେ ଜଣେ କେତେ ଡିଷ୍ଟାନ୍ସରେ ଗୋଟେ ଲଗେଇବ ଗଛ?
ଚାଲିବ। 10 ଫୁଟ, ଗଛକୁ ଗଛ 10 ଫୁଟ, ଧାଡ଼ିକୁ ଧାଡ଼ି ହେଉଛି 12 ଫୁଟ।
ଜଳ ୟା କଣ ପ୍ରତ୍ୟେକ ଦିନ ଦେବାକୁ ପଡ଼ିବ?
ନା, ଏ ବହୁତ କମ୍ ଜଳ ଲାଗିବ।
କମ ଜଳ।
ବାକି ଯେଉଁମାନେ 1 ଏକର 2 ଏକର କରିବେ, ସେମାନେ ଡ୍ରିପିଂ ସିଷ୍ଟମ୍ କରିଦେଲେ ତାଙ୍କର ପାଣି ଗୋଟେ ଜାଗାରୁ ଥିବ, ସେଟା ଛାଡ଼ିଦେଲେ ଚାଲିଯିବ। ଏଥିରେ ବେଶୀ ପାଣି ଲାଗେନି।
ୟା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ମିଳୁଛି କି?
ଆମ ଓଡ଼ିଶାରେ ନାହିଁ। ଓଡ଼ିଶାରେ ଯେହେତୁ ଏ ଚାଷର ସେତେଟା ପ୍ରଚାର ହେଇନାହିଁ। ତେବେ ମୁଁ ନିଜେ ଯାଇଥିଲି ଡିଓ ଅଫିସ୍ କି, ସେମାନେ କହୁଥିଲେ ଯେ ଆପଣ କରନ୍ତୁ, ଆମେ ଦେଖିବୁ, କିନ୍ତୁ ହର୍ଟିକଲଚରରେ ଏତେ କିଛି ନାହିଁ ପ୍ରୋତ୍ସାହନ। କେବଳ ଆପଣଙ୍କ ଆନ୍ଧ୍ର, ମାନେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ 8ଟା ଷ୍ଟେଟ୍କୁ ଦେଇ ଦେଇଛନ୍ତି ଅର୍ଡ଼ର। ସେଇପଟେ ହେଉଛି ହାଇଦ୍ରାବାଦ ଆଉ ୟୁପି ଫିପି ସାଇଡ଼ଟା ହେଉଛି, ତେଣୁ ହେଇଛି। ଏବେ ବେଙ୍ଗଲର ବହୁତ ମାତ୍ରାରେ ଏଇଟା ହେଲାଣି, ନଦିଆ ସାଇଡ଼।
ଏହାର ଆକ୍ଚୁଆଲି ଫଳର ଓଜନ କେତେ ଆସୁଛି?
ମିନିମମ୍ 100-150 ଗ୍ରାମରୁ ନାଲିଟା, ମାନେ ଏଇ ଯେଉଁ ଫଳଟା ଦେଖନ୍ତୁ, ଏଇଟା ହେଉଛି ଧଳା, ବୁଝିଲେ କି?
ଏଇଟା ଧଳା।
ଏଟା ନାଲି ହବ, କଭର କଲରଟା ଲାଲି ହେଇଯିବ, କିନ୍ତୁ ୟା ଭିତରଟା ରହିବ ଧଳା।
ଧଳା।
ଏଇ ଫଳଟା ସବୁଠୁ ବଡ଼ ହବ। ମାନେ ଡ୍ରାଗନର ବିଭିନ୍ନ ଭେରାଇଟି ଅଛି, ବୁଝିଲେ କି?
ଆଜ୍ଞା।
ଏଇ ଫଳଟାର ସାଇଜ୍ ହେଇଯିବ 400, 450, 500, 600।
ଧଳା ଇଏଟା।
ଏଇ ଡ୍ରାଗନଟା ମୁଁ ଯେଟା ଧରିଛି ଏଇ ଏଇଟା।
ଆଜ୍ଞା ଆଜ୍ଞା
ଆଉ ଆପଣ ଏଇଗା ଦେଖିଛନ୍ତି, ଏଇଟା ହେଉଛି, ସେଟା ହେଉଛି ଧଳା, ନାଲି ଭିତରେ ଧଳା। ଏଇଟା ହେଉଛି ନାଲି ଭିତରେ ନାଲି।
ତ ଟେଷ୍ଟ କେଟା ଭଲ?
ଏଇଟା ଟେଷ୍ଟ ବେଶୀ ଭଲ ହବ।
ନାଲି ଭିତରେ ନାଲିଟା।
ନାଲି ଭିତରେ ନାଲି, କିନ୍ତୁ ଗୁଣ ଦେଖିଲେ ତାର ବେଶୀ ହବ। ମାନେ ଯଦି ଇମ୍ୟୁନିଟି ପାୱାର ଦେଖିବା, ସେଟା ବେଶୀ ହବ। ଆକ୍ଚୁଆଲି ଏଟା ଟେଷ୍ଟ ଆଉ ଏଟା କାଟିଦେଲେ ବହୁତ ସୁନ୍ଦର ଦେଖାଯାଏ।
ୟାର କ'ଣ ସାଇଜଟା ତାର ଗଛ ଅନୁସାରେ ହୁଏ ନା ଯେ ସେମିତି କିଛି ନାହିଁ?
ହଁ, ସାଇଜଟା ଗଛ ଅନୁସାରେ ହେବ, ଗଛର ଗ୍ରୋଥ ଅନୁସାରେ ହେବ। ବାକି ଏଇ ଯେଉଁ ଆମର, ମୁଁ ନିଜେ ଗୋଟେ ଭୁଲ କରିଛି ଏଠି ଦେଖନ୍ତୁ। ମୁଁ ନିଜେ ନୂଆ ନୂଆ କରିଛି ତ ଜାଣିନଥିଲି। ଏଇ ଯେଉଁ ଜଏଣ୍ଟ ହେଇଯାଇଛି ଦୁଇଟା, ଦେଖନ୍ତୁ, ଦୁଇଟା ଫଳ ଗୋଟେ ଗଛରେ ହେଇଛି ପାଖାପାଖି। ଏଇଟା ଯଦି ମୁଁ ଭାଙ୍ଗି ଦେଇଥାନ୍ତି ଫାଷ୍ଟରୁ, ତାହେଲେ ଏଇ ଫଳଟା ବଢ଼େଇଥାନ୍ତା, ଯେମିତି ଏଇ ଫଳଟା ହେଇଛି।
ଆଜ୍ଞା ଆଜ୍ଞା
ମୁଁ ସବୁ ଫଳ ରଖିଛି ଏଇ ଦୃଷ୍ଟିରୁ, ଅଳ୍ପ ହେଇଛି ତ, ନୂଆ ହେଇଛି ତ, ଭାଙ୍ଗିବାକୁ ଆଗ୍ରହ ନାହିଁ, ଭାଙ୍ଗୁନି।
ନହେଲେ ବଡ଼
ଆଉ ମୁଁ ଫଳ ବିକିଛି ତ ବେଶୀ, ମାନେ ଆଡ଼ଭର୍ଟାଇଜ ପାଇଁ ବି ଦେଇ ଦେଇଛି ଲୋକ।
ମାନେ ଆପଣ ପ୍ରଥମେ ଆଗେ
ଏ ଦେଖନ୍ତୁ, ଏଇ ଫଳଟା ଗୋଟିଏ ହେଇଛି, ଦେଖନ୍ତୁ, ନାଲି କେତେ ବଡ଼ ହେଇଛି ଦେଖିଲେ?
ହଁ।
ଏଇଟା ଏଇଠି ଗୋଟିଏ ଗଛ ଦିଟା ହେଇଛି, କିନ୍ତୁ ଛୋଟ ହେଇଛି।
ବହୁତ ବଡ଼। ଗୋଟେ ଫଳ ପାଚିବାକୁ ମାନେ କଷିଠୁ କେତେ ଦିନ ଲାଗେ?
ଦେଖନ୍ତୁ, ଏଇ ଯୋଉ ଫୁଲଟା ହେଇଛି, ଏଇ ଫୁଲଟା ଷ୍ଟାର୍ଟିଂରୁ ମେଚିଓର୍ଡ ଫଳ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଦେଢ଼ ମାସ ଲାଗିବ।
ଦେଢ଼ ମାସ।
ମିନିମମ୍ ଦେଢ଼ ମାସରୁ ଆହୁରି କ୍ରସ୍ କରି ଯାଇପାରେ ଫଳର ଗ୍ରୋଥ ଅନୁସାରେ। ଯେ ଫଳଟା ବେଶୀ ଗ୍ରୋଥ ହେଇଛି, ସେଟା ଟିକେ ବେଶୀ ଲେଟ୍ ହେବ ପାଚିତେ। ଯେଟା ଛୋଟ ହେଇଛି, ସେଟା ବହୁତ ଶୀଘ୍ର ପାଚିଯିବ। ଯେ ପାଚିଛି, କେତେ ବଡ଼ ହେଇଛି ଦେଖନ୍ତୁ। ମିନିମମ୍ 300 ଗ୍ରାମ ହେବ ଏଇ ଫଳଟା। ତେଣୁ
ଇଏ ଗୋଟା ବିକ୍ରି ହୁଏ ନା କେଜି ବିକ୍ରି ହୁଏ?
ଅନଲାଇନ୍ରେ କିଣିଲେ ଆପଣ ଗୋଟା କିଣିବେ ଆପଣଙ୍କର ସେଗୁଡ଼ା, କିନ୍ତୁ ରାସାୟନିକରେ ହେଉଛି କି କେଉଁଥିରେ ହେଉଛି ଆପଣ ଜାଣିପାରିବେନି।
କିନ୍ତୁ ଯେଉଁମାନେ ନିଜେ ଚାଷ କରୁଛନ୍ତି, ସେ ନିଜେ ଅର୍ଗାନିକ ୱେରେ କଲେ ୟାର ଗୁଣବତ୍ତାଟା ଅଛି।
ନା, ଆପଣଙ୍କର କେଜିରେ ବିକୁଛନ୍ତି ନା ପିସ୍?
ମୁଁ କେଜିରେ ବିକୁଛି। ଆପଣଙ୍କ ଏଇ ନାଲିଟା, ନାଲି ଭିତରେ ନାଲିଟା ମୋର ଜଳେଶ୍ୱର ଯାଉଛି 400 ଟଙ୍କା ଲେଖା।
ମାନେ କେଜି?
ବାଲିଆପାଳ ବାଲା ବି ନେଉଛନ୍ତି 400।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଯେଉଁଟା ଧଳା, ସେଟା ହେଉଛି 300।
ଯଦି ଆମ ସବସ୍କ୍ରାଇବର କେହି ଆସନ୍ତି, ତାହେଲେ ବେଶୀ ହେଲେ ତାଙ୍କ ପାଇଁ କିଛି କନସିଡର ରହିବ କି?
ନିଶ୍ଚିତ ନିଶ୍ଚିତ ରହିବ। ଆପଣଙ୍କ ଥ୍ରୁରେ ବି ଯଦି ଆସନ୍ତି, ଆମେ ଦେବୁ। ମୁଁ ଚାହୁଁଛି ଏଇ ମୋର ବିଜନେସ୍ ପାଇଁ ନୁହଁ, ମୁଁ ଚାହୁଁଛି ଲୋକ ଲଗାନ୍ତୁ, ଖାଆନ୍ତୁ, ଡ୍ରାଗନ ଯେ ଗୋଟେ ଜିନିଷ କ'ଣ ଜାଣନ୍ତୁ।
ଆଜ୍ଞା, ଠିକ୍ ଅଛି। ତ
ଆମର ନାମ୍ପରୁ ଓହ୍ଲେଇକିରି ଆମ ନାମ୍ପ ବଜାରରେ ଦୋକାନ ଅଛି, ମୋ ନିଜର ଦୋକାନ ଅଛି, ସିଲଭର ଦୋକାନ, ଷ୍ଟିଲ୍ ଦୋକାନ। ସେଠି ଆସିକି ଯୋଗାଯୋଗ କଲେ ବି ଆମେ ଏଠି ଆଣିକି ଦେଇପାରୁ, ତାଙ୍କୁ ଦେଖେଇକିରି ଚାରା କାଟିଂ କରିକି ଦେବୁ। ମାନେ ଆମେ ଠକେଇବାର ଇଏ ନାହିଁ, ଏଠି ଠକେଇ ହେବ। ଇଏ ମୋ ବାବା, ତାଙ୍କରି ସ୍ମୃତି ପାଇଁ ଯାହା ଯାହା କରିବା କଥା କରାଯାଉଛି ଆଉ।
ମାନେ ଆପଣ କହୁଛନ୍ତି ୟାଙ୍କ ପାଇଁ ସବୁ?
ସବୁ ସବୁ ମୂଳରେ ସେ।
କିନ୍ତୁ ସେ ଯେ ଫଳଟା ଖାଇବେ ବୋଲି ଇଏ କଲେ, କିନ୍ତୁ
ସେ ଖାଇପାରିଲାନି। ସିଏ କିନ୍ତୁ ଆକ୍ଚୁଆଲି ମୋତେ କହିଥିଲେ, ଛୁଆ ଯଦି ଗୋଟେ କି ଫଳ ଆଣିବୁ ଯେଉଁଟାକି ଡାଇବେଟିସ୍ ରୋଗୀମାନେ ବି ଖାଇପାରିବେ, ସେଇଟା ମିଳେନି। ତୁମେ ସବୁ ଆପେଲ ଫାପେଲ ଖାଉଛ, ମୁଁ ଖାଇଲା ବେଳକୁ ମୋତେ ମନା କରୁଛ। କିନ୍ତୁ ମୁଁ ୟୁଟ୍ୟୁବ୍ ମାରିକି ଯେତେ ଦେଖିଲି ସେଇଟା ଖାଇ ହେବ, ସେ କହିଲେ ଲଗା ଏଇଟା, ହଉ ହଉ ନ ହଉ ନାହିଁ, କିନ୍ତୁ ଲଗା। ସେଇ ପଇସା ଦେଇଥିଲେ ମୋତେ ଲଗେଇତେ, କିନ୍ତୁ ସେ ଖାଇପାରିଲେନି। କିନ୍ତୁ ତାଙ୍କରି ଉଦ୍ଦେଶ୍ୟରେ ସେଇ ତାଙ୍କରି ପଞ୍ଚମୀ ଦିନ ମୁଁ ଲଗେଇଛି ଗଛଟା, ସ୍ମୃତି ଉଦ୍ଦେଶ୍ୟରେ ଲଗେଇଛି।
ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।